ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ହୃଦୟର ରାସ୍ତା ଖୋଲିବା ଦରକାର, କାରଣ ହୃଦୟ ଭିତରେ ସବୁବେଳେ ଏଣ୍ଟ୍ରି ମାରିଛି ଅନେକ ଗୁଡ଼ିଏ ଗୀତ, ଯେଉଁ ଗୀତକୁ ଆମେ ବହୁତ ଭଲ ପାଇଥାଉ ଏବଂ ସେ ଗୀତ ଗୁଡ଼ିକ ଆମମାନଙ୍କୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଆମ ଭିତରେ ଏନର୍ଜି ମଧ୍ୟ ଭରି ଦେଇଥାନ୍ତି।
ତେବେ ଲାଇଫରେ ବହୁତ କିଛି ଷ୍ଟ୍ରଗଲ୍ କରି ଜଣେ କମ୍ପୋଜର ବା ଜଣେ ସିଙ୍ଗର ଆଗକୁ ଆସିଥାନ୍ତି। ତ କଷ୍ଟ ଯେତେବେଳେ ହୁଏ, ସେ ସବୁ କଷ୍ଟ କୋଉଠି ନା କୋଉଠି ନିଜ ଗୀତରେ ବାହାରିଥାଏ। କିନ୍ତୁ ସେ କଷ୍ଟଟି ଚାଲିଯାଏ ଯେତେବେଳେ ଲୋକମାନେ ତାକୁ ପସନ୍ଦ କରନ୍ତି, ହିଟ୍ର ମାନ୍ୟତା ଦିଅନ୍ତି। MP3 ଠୁ ନେଇକି ପେନ୍ଡ୍ରାଇଭ୍ ଠୁ ନେଇକି ବର୍ତ୍ତମାନ ୟୁଟ୍ୟୁବ୍ ଯୁଗ ପର୍ଯ୍ୟନ୍ତ ସବୁ ସମୟରେ ଗୀତ ସେ ବନେଇଛନ୍ତି, ସବୁ ସମୟରେ ହିଟ୍ ହେଇଛି। ଆଉ ଏବେ ହିଟ୍ର ମାନ୍ୟତା କେତେ ମିଲିୟନ୍ସ ଭ୍ୟୁଜ୍ ଗଲା।
ଏକ୍ଜାକ୍ଟଲି, ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଗୀତର ସେ ସଙ୍ଗୀତ ନିର୍ଦ୍ଦେଶକ, ପ୍ରାୟ 5,000ରୁ ଉର୍ଦ୍ଧ୍ୱ ଗୀତକୁ ସେ ଲେଖିଛନ୍ତି ଏବଂ ଅନେକ ଗୁଡ଼ିଏ ଫୋକ୍ ମ୍ୟୁଜିକ୍ ମଧ୍ୟ ତାଙ୍କ ଗୀତ ଭିତରେ ଜାଣିବାକୁ ମିଳେ। ବାପା ଜଣେ ରାଜମିସ୍ତ୍ରୀ ଥିଲେ, କିନ୍ତୁ ସେ ଷ୍ଟ୍ରଗଲ୍ ଭିତରେ ପାଠ ପଢ଼ି +2 ପଢ଼ିବା ପରେ ସଙ୍ଗୀତକୁ ନିଜର ନିଶା, ପେସା, ବେଉସା ମଧ୍ୟ କରିପାରିଛନ୍ତି। ଏ ସଙ୍ଗୀତ ଭିତରେ ବଞ୍ଚୁଥିବା ଯାହାଙ୍କର ମ୍ୟୁଜିକ୍ କମ୍ପୋଜିସନରେ ବଲିଉଡରୁ ନେଇ ଅଲିଉଡ ପର୍ଯ୍ୟନ୍ତ ପ୍ରତ୍ୟେକଟି ସିଙ୍ଗର ମାନେ ତାଙ୍କ ଗୀତକୁ ଗାଇ ସାରିଛନ୍ତି ଏବଂ ସେ ଅନେକ ଜଣ ସିଙ୍ଗରକୁ ଗୀତ ଗୁଆଇ ସାରିଛନ୍ତି।
ଚାଲନ୍ତୁ ତାହେଲେ ଆଜି ସେଇ ଜର୍ଣ୍ଣି, ସେଇ ରାସ୍ତା ବିଷୟରେ ଆମେ ଜାଣିବା କି କାହିଁକି ଏଇ ରାସ୍ତାଟିକୁ ବାଛିଲେ। ଯେତେବେଳେ ଭାବିଥିଲେ କି ଏଇଠି ଷ୍ଟ୍ରଗଲ୍ ଅଛି, ତଥାପି କାହିଁ ଭାବିଲେନି ହଁ ମୁଁ ଆଉ ଗୋଟେ ଜାଗାରେ ସେଟଲ୍ ଡାଉନ୍ ହେବି, ତାପରେ ସାଇଡ଼୍ରେ ଗୀତ କରୁଥିବି? ଏଇ ନିଶାଟା କେମିତି ତାଙ୍କୁ ଲାଗିଲା?
ତେବେ ଆଜି ଆମ ସହିତ ଅଛନ୍ତି ସମ୍ବଲପୁର ନୂଆପଡ଼ାରୁ ଆସିଥିବା ଆମ ଅତିଥି ଶ୍ରୀ ବୃନ୍ଦାବନ ମେହର ମହୋଦୟ। ନମସ୍କାର ଦାଦା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛନ୍ତି। ଆପଣ
ଦାଦା, କେତେ ବୟସ ପହଞ୍ଚିଲାଣି?
ଆଜ୍ଞା?
କେତେ ବୟସ ହେଲାଣି?
ମୋର ପାଖାପାଖି ହେଇଗଲାଣି 39 ଏମିତି।
ମାନେ ପାଖାପାଖି, ଓକେ, ମାନେ ଏଇଟା ଲୁଚେଇକି କହୁଛନ୍ତି ବୋଧେ?
ନାଇଁ, ଏକ୍ଜାକ୍ଟ 39 40 ଏମିତି ହେଇଛି।
ତମ ବୟସ ଜାଣିବାରେ କ'ଣ ଆଗ୍ରହ? ତମ ନିଜ ବୟସ କୁହ।
40 ବର୍ଷ ଭିତରେ ଆପଣ 25 ବର୍ଷର ମ୍ୟୁଜିକ୍ ଜର୍ଣ୍ଣି।
ଆଜ୍ଞା।
ବାପା ଜଣେ ରାଜମିସ୍ତ୍ରୀ ଥିଲେ, ଷ୍ଟ୍ରଗଲ ଭିତରୁ ଏ ମ୍ୟୁଜିକକୁ କାହିଁ ବାଛିଲେ?
ଆଜ୍ଞା। ନାଇଁ, ମୋ ଛୁଆ ବେଲୁ ମୋର ଗୋଟେ ମାନେ ଗୀତ ଲେଖୁଥିଲି, କବିତା ଲେଖୁଥିଲି ଛୁଆବେଳେ। ଅଷ୍ଟମ ଶ୍ରେଣୀରୁ ମୁଁ ମାନେ କବିତା ମାନେ ଲେଖା। ମୁଁ ଯୁବବାଣୀ ପ୍ରୋଗ୍ରାମକୁ ପଠାଏ ପୋଷ୍ଟ କାର୍ଡ଼ରେ, କାର୍ଯ୍ୟକ୍ରମ ପଠାଏ, ସେ ଯେ ରେଡ଼ିଓରେ ବାଜେ। ତ ଆମ ଗାଁ ଲୋକ ସମସ୍ତେ କହନ୍ତି, ମୋ ନାଁ ଯେତେବେଳେ ଆସେ ମୋତେ ବି ଖୁସି ଲାଗେ, ବାପା ମାଆକୁ ଖୁସି ଲାଗେ। କବିତା ବହୁତ ପଠାଏ ଯୁବବାଣୀ କାର୍ଯ୍ୟକ୍ରମ। ମୁଁ ଅନେକ ଥର ରେଡ଼ିଓ ଷ୍ଟେସନ ବି ଯାଇଛି ଗେଷ୍ଟ ହିସାବରେ, ମାନେ ସବୁ ଗୀତ କବିତା ଦେବ। ଧୀରେ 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 ଡିବେଟ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ରେ ସବୁ ଭାଗ ନେଲି। ସ୍କୁଲରେ ଯେଉଁ ହୁଏ କାର୍ଯ୍ୟକ୍ରମ, ଷ୍ଟେଟ୍ ମାନେ ବ୍ଲକ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍, ମୋତେ ଆମ ଗୁରୁମାନେ ଯେଉଁମାନେ ପଢ଼ୁଛନ୍ତି ସେମାନେ ନେଇକି ଯାଆନ୍ତି। ଧୀରେ ଧୀରେ ସେଇଠି ଟିକେ ମୋର ଇନ୍ସପାୟାର ହେଲା, ଟିକେ ମନକୁ ଆସିଲା ନାଇଁ ମୋର ତ ଅଛି, ଟିକେ ଟିକେ ଲେଖାଏ। ଆଗକୁ ଲେଖି ଲେଖି ଯେମିତି ଗଲି, ଟିକେ ଆଗକୁ ଆଗକୁ ଯିବା ପାଇଁ ଇଚ୍ଛା ଲାଗିଲା।
ଲେଖା ତ ଚାଲିଥିଲା।
ଆଜ୍ଞା।
ପାଠପଢ଼ାରେ ବେଶୀ ଆଗକୁ ଗଲେ ନାହିଁ ଆପଣ?
ମୋ ପାଠ ଟିକେ କମ୍ ପଢ଼ିଲି, ମାନେ +2 ପାସ୍ କଲା ପରେ ଆର୍ ମୁଁ ପଢ଼ିନି। ମୁଁ ପଢ଼ି ପାରିଥାନ୍ତି, କିନ୍ତୁ ସିଚୁଏସନ୍ ଟିକେ ମାନେ ସେତିକି ନଥିଲା।
କାହିଁ ପଢ଼ିଲେନି?
କେତେ ଭାଇ ଭଉଣୀ ଥିଲେ କି?
ଆଉ ଆମେ ଦୁଇ ଭାଇ ଦୁଇ ଭଉଣୀ। ମୋ ବାପା ମିସ୍ତ୍ରୀ, ମିସ୍ତ୍ରୀ କାମ କରିକି ଯେତେ ପଇସା ଇନକମ୍ କରନ୍ତି।
ଆପଣ ବଡ଼ ଥିଲେ?
ନାଇଁ, ମୁଁ 3 ନମ୍ବର। ମୋ ଉପରେ ଦୁଇଟା ଭଉଣୀ। ଭଉଣୀ ମାନେ ଯେତେବେଳେ ବଡ଼ ହେଇଗଲେ, ସେମାନଙ୍କୁ ବାହା କରିବାର ଯେତେବେଳେ ସମୟ ଆସିଗଲା, ତ ତାକୁ ପଇସା ପତ୍ର ନହେଲେ ଆଜିକାଲି ତ ଜାଣୁଛନ୍ତି କେମିତି ସିଷ୍ଟମ୍, ମାନେ ମ୍ୟାରେଜ୍ର କେତେ ଖର୍ଚ୍ଚ ଲାଗୁଛି। ସେଥିପାଇଁ ଟିକେ ଆଗକୁ ଯିବା ପାଇଁ ମୋତେ ବି ଭଲ ଲାଗିଲାନି। ଆଉ ପଢ଼ିଲେ ଆଉ ଖର୍ଚ୍ଚ ହେଇଯିବ, ସେଇ ପଇସା ରହିଲେ କାଲେ ମୋ ଭଉଣୀର ବାହାଘର ହେବ, ଫେର ମୋ ଭାଇ ଗୋଟେ ଛୋଟ ଭାଇ ଥିଲା, ତାକୁ ପୁଣି ମଣିଷ କରିବାର ଅଛି। ତାପରେ ସେମିତି ଟିକେ ପଢ଼ାପଢ଼ି ଟିକେ ଇଏ କମ୍ ହେଇଗଲା। ଆଉ +2 ପାସ୍ କଲା ପରେ ମୁଁ ପଢ଼ିନି।
ଆମ ସହିତ ନୂଆପଡ଼ାରୁ ଘନଶ୍ୟାମ ଅଛନ୍ତି ଟେଲିଫୋନରେ। ନମସ୍କାର।
ନମସ୍କାର।
ହଁ ଦାଦା, ନମସ୍କାର।
ନମସ୍କାର।
କୋଠରୀ ବାହାଲରୁ ଘନଶ୍ୟାମ କୁମାର କହୁଛେ ଦାଦା।
ହଁ, ଘନଶ୍ୟାମ ଭାଇ କହ, ଭଲ ଅଛ କେ?
ହଁ, ଭଲ ଅଛେ ଦାଦା, ତମେ କେନ୍ତା ଅଛ?
ହଁ, ଭଲ ଅଛୁ। ଆଉ କାଣା କହ?
ହଁ, ବହୁତ ବହୁତ ଖୁସି ଲାଗୁଛେ ଦାଦା, ତମର ପ୍ରୋଗ୍ରାମ ମାନେ ମୁଇଁ ଦେଖୁଛେଁ। ଏବେ ବି ମଝିରେ ଅର୍ଗସରେ ଯାଇଥିଲ ଦା।
ଆଜ୍ଞା, ହଁ, ବହୁତ ବହୁତ ଧନ୍ୟବାଦ।
ହଁ, ଯାହା ବି ହଉ, ଆମର ପଶ୍ଚିମ ଓଡ଼ିଶା ବହୁତ ଗୋଟେ ଗର୍ବ ଏ ଦାଦା, ଆମେ ବହୁତ ଗର୍ବ କରୁଛୁ।
ଦେଖନ୍ତୁ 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 ଭାଇ, ମୁଁ ଏଠି ଅଟକେଇବି। ଓଡ଼ିଶା ଓଡ଼ିଶା, ପଶ୍ଚିମ ପୂର୍ବ ଏସବୁ କିଛି ନୁହେଁ ଆଜ୍ଞା। ଓଡ଼ିଶାର ଆମେ ସମସ୍ତେ, ଓଡ଼ିଶାର ସବୁ କଳାକାର ମାନେ ଅଛନ୍ତି। ତେଣୁ ଦୟାକରି ଓଡ଼ିଶା ବୋଲି କୁହନ୍ତୁ, ଓଡ଼ିଶା ବୋଲି କୁହନ୍ତୁ।
ବହୁତ ନା।
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କିଛି ନାହିଁ ଆଜ୍ଞା। ଆମେ କାହିଁ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଲାଗିଛନ୍ତି?
ଆଜ୍ଞା, ନାଇଁ, ଆମର ସବୁ ଏବେ ତ ଭାରତ ବର୍ଷରେ ବି ତାଙ୍କର ପୁରା ନାଁ ଆମର ଦାଦାର ଚହଲ ସୃଷ୍ଟି କରୁଛି ତାଙ୍କର ଗୀତ ମାନେ ବି।
ଆଜ୍ଞା।
ଆଉ ଘନଶ୍ୟାମ ଭାଇ କହ, କାଣା ପଚରାବ ବୋଲେ ପଚରା।
ଦାଦା, ତମର
ଓଡ଼ିଆରେ ପଚାରିବେ, ଓଡ଼ିଆରେ କହିବେ,
ହଁ।
ପହଲା ଗୀତ ପାଗଲ କଲାରେ ଗୋଟେ କହିବ ଆରୁ।
ହଉ, ଠିକ ଅଛି।
ନିଶ୍ଚୟ, thank you very much. ତେବେ ଏଇ ଯୋଉ ମ୍ୟୁଜିକ୍ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ମ୍ୟୁଜିକ୍ ଜର୍ଣ୍ଣି ଦଶମ ଶ୍ରେଣୀ ପରେ। ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ମୋର ଫାଷ୍ଟ ଗୀତ ରିଲିଜ୍ ହେଇଥିଲା। ସେ ଗୀତ ବି ସୁପର ଡୁପର ହିଟ୍ ହେଇଥିଲା ଆମ ସବୁଆଡ଼େ। ସେ ଦିଲ ହେଇଗଲା ପରଦେଶିଆ ବୋଲି ଗୋଟେ ମୋ ପ୍ରୋଜେକ୍ଟ ହେଇଥିଲା।
ବଟ୍ କେମିତି କ'ଣ ମିଳିଲା ମୌକା?
ମୌକା ବେଲା ମୁଁ ଗୀତ ଲେଖିକି ଅନେକ ପ୍ରଡ୍ୟୁସର ପାଖକୁ ଯାଏ, ଗୀତ ଲେଖା ଦିଏ, ତାଙ୍କୁ ଶୁଣାଏ, ଗୀତ ଶୁଣେଇ ଦିଏ। ସ୍ୱର ବି ମୁଁ ବନେଇ ଟିକେ ଟିକେ ସେତେବେଳେ ଷ୍ଟାର୍ଟ କରିଥିଲି ବନେଇବା ପାଇଁ। ଆଗେ ଗୀତ ଲେଖୁଥିଲି। ସେମାନେ ପସନ୍ଦ, ଠିକ୍ ଅଛି, ତୁମେ ରବିବାର ଦିନ ଆସିବ। ରବିବାର ଦିନ ଆସିବି, ତାଙ୍କ ଅଫିସକୁ ଯିବି।
ଗୀତ ଶୁଣିବେ, ପସନ୍ଦ କରିବେ, ଠିକ୍ ଅଛି, କେତେ ଖର୍ଚ୍ଚ ହେବ? ନାଇଁ ଆଜ୍ଞା, ଆପଣ ଖର୍ଚ୍ଚ କରିବେ, ମୁଁ କିଛି ଜାଣିନି, ଆପଣ ଗୋଟେ ମୋ ଗୀତ ଗୋଟେ ବାହାର କରିଦେଲେ ମୋତେ ଲୋକ ଟିକେ ଜାଣିବେ। ବହୁତ ମୁଁ ରିକ୍ୱେଷ୍ଟ କରେ, ବହୁତ ନିବେଦନ କରିଛି, ସେମାନେ ହଁ କହନ୍ତି। ଅନେକ ବିଭିନ୍ନ ପ୍ରକାର ମାନେ ମୁଁ ଶିକାର ହେଇଛି, ମାନେ କଷ୍ଟର ବହୁତ ମୋତେ ମାନେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ବହୁତ ମୋତେ ହଇରାଣ କରିଛନ୍ତି। କିନ୍ତୁ ଗୀତ ହୁଏନି। ଗୀତ ଲେଖା ଦେଇଦିଏ, ଲେଖା ବି ନେଇଯାଆନ୍ତି। ଆଜି କରିବ, ହଁ ଠିକ୍ ଅଛି, ସୋମବାର ହେବ, ଠିକ୍ ଅଛି, 10 ତାରିଖ ହେବ, ଠିକ୍ ଅଛି, 20 ତାରିଖ ଆଉ
ଦେଖିଲା ବେଳକୁ ସେ ଗୀତ ଆଉ କିଏ କରିଥିବ, ଆପଣଙ୍କ ନାଁ ଦିଆ ହେଇନଥାଏ। ସେମିତି ବି ହେଇଛି?
ନାଇଁ, ସେଥିରେ ପରେ ହେଲା।
ସେମିତି କେତେବେଳେ ହେଇଛି?
ମୋର ଯେତେବେଳେ ମୋର ଜର୍ଣ୍ଣି ଆରମ୍ଭ କଲି, କିଛି ବର୍ଷ ପରେ ସେମିତି ହେଲା। କିନ୍ତୁ ମୁଁ ଗୀତ ଯାହାକୁ ଦିଏ, ଯଦି ରିଲିଜ୍ ନ କରିବେ କି ଗୀତ ବୋଲି, ମୁଁ ଯାଇକି ମାଗି ଆଣେ, ମୋ ଗୀତ ଦେଇଦିଅ ବୋଲି, ମୁଁ ଆଉ କାହାକୁ ଦେବି। ସେମିତି କରି ଅନେକ ପ୍ରଡ୍ୟୁସର ମୋତେ ଧୋକା ଦେଇଛନ୍ତି। କିନ୍ତୁ ମୁଁ ସେଇଟା ଭାବେନି ସେମାନେ ମୋତେ ଠକିଛନ୍ତି ବୋଲି। ସେମାନେ ମୋତେ ଆଶୀର୍ବାଦ କଲେ, ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ଅଛି। ସେମାନେ ଯଦି ମୋତେ ହଇରାଣ କରିନଥାନ୍ତେ କି ବିଫଳତା ଦେଇନଥାନ୍ତେ ବୋଲେ ଆଜି ମୁଁ ଆପଣଙ୍କ ପାଖରେ ଏ ଜାଗାରେ ବସିନଥାନ୍ତି।
ଚମତ୍କାର କଥାଟି। ତ ଫାଷ୍ଟ ଗୀତଟା ଯୋଉଟା କହିଲେ, ସେ ଗୀତର କ'ଣ ଥିଲା ସୁର ମନେ ଅଛି?
ଆଜ୍ଞା, ଫାଷ୍ଟ ଗୀତ ମୋର ଶାନ୍ତନୁ କୁମାର ସାହୁ ଗାଇଥିଲେ। ଶାନ୍ତନୁ ଦା ବହୁତ ସୁନ୍ଦର ମେହନତ କରିଥିଲେ, ମ୍ୟୁଜିକ୍ ଦେଇଥିଲେ ପ୍ରବିରାଜ ପୁରୋହିତ। ସେ ଗୀତ ଥିଲା, ମୁଁ ନିଜେ ଲେଖିଥିଲି, ସେ ସୁପର ହିଟ୍ ହେଇଥିଲା। ସେ ଭାଇ ବି ଯେଉଁ ଫୋନ୍ କରିଥିଲେ, ସେ ଗୀତ ମୋର ସେ ଫାଷ୍ଟ ଗୀତ ସେଇଟା। ପାଗଲ କଲାରେ ରସେଇ ଦେଲା ରେ, ପାଗଲ କଲାରେ ରସେଇ ଦେଲା ରେ, ମତେ ତୋରେ ଗୁଲାପି, ହାୟ ରେ ଗୁଲାପି, ହାୟ ରେ ଗୁଲାପି ଚେହେରା, ହାୟ ମତେ ତୋରେ ଗୁଲାପି, ହାୟ ରେ ଗୁଲାପି, ହାୟ ରେ ଗୁଲାପି ଚେହେରା। ଏ ଗୀତ ଥିଲା।
ଚମତ୍କାର। ଆଣ୍ଡ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରି ସିଧାସଳଖ କଥା ହେଇପାରିବେ। ତେବେ ନୂଆପଡ଼ାରେ ରହିଗଲେ ଏବଂ ନୂଆପଡ଼ାରୁ ଆଜି 16,000 ଗୀତର ଜର୍ଣ୍ଣି ଆପଣ କମ୍ପ୍ଲିଟ୍ କରିପାରିଛନ୍ତି।
ଆଜ୍ଞା।
ଅନେକ ବଲିଉଡ ସିଙ୍ଗର ଗୀତ ଗାଇଛନ୍ତି। ଏ ଯେଉଁ ବଲିଉଡର ସିଙ୍ଗର ମାନେ ଗୀତ ଗାଇବାର ଏ କଥାଟି କେତେବେଳେ ମନ ଭିତରେ ପଶିଲା?
ମୁଁ ଗୋଟେ ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପାଦ ଦେଲି, ଯେତେବେଳେ ଆଗକୁ ଆଗକୁ ଟିକେ ଟିକେ ଗୋଟେ ଗୋଟେ ଚାଲିଲି, ସେତେବେଳେ ମୋର ଗୋଟେ ଇଚ୍ଛା ଲାଗିଲା ଯେ ମୁଁ ସବୁବେଳେ କୁମାର ସାନୁ, ଉଦିତ ନାରାୟଣ ଗୀତ ପ୍ରାୟ ମୁଁ ଶୁଣେ। ମୁଁ ରୋମାଣ୍ଟିକ୍ ଗୀତ ବହୁତ ଲେଖେ, ରୋମାଣ୍ଟିକ୍ ଗୀତ ଆଉ ମାନେ ଲଭ୍ ସଙ୍ଗ୍ ମାନେ ମୁଁ ବହୁତ ଆରେଞ୍ଜମେଣ୍ଟ କରେ। ମାନେ ମୋ ଦ୍ୱାରା ଶୀଘ୍ର ହୋଇଯାଏ ସେଇଟା।
ହୁଁ ହୁଁ
ତ ତାଙ୍କ ଗୀତ ଶୁଣି ଶୁଣି ଟିକେ ମୋତେ ଲାଗିଲା ଯେ ମୁଁ ସମ୍ବଲପୁରୀ ଗୀତ ଗୋଟେ ତାଙ୍କ ଗାଇଲେ କେମିତି ଲାଗିବ ତାଙ୍କ ଭଏସ୍ରେ। ସେମାନେ ତ ତାପରେ ଓଡ଼ିଆ ଗୀତ ମାନେ ଗାଉଥିଲେ ଆଗରୁ, ସମ୍ବଲପୁରୀ ଗାଇନଥିଲେ, ଓଡ଼ିଆ ଗୀତ ମାନେ ଆଗରୁ ଗାଉଥିଲେ, ଫିଲ୍ମ ଗୀତ ମାନେ। କିନ୍ତୁ ମୋତେ ଲାଗିଲା ଗୋଟେ ଗୀତ ଚେଷ୍ଟା କରିବା। ମୁଁ ଗୋଟେ କୁମାର ସାନୁକୁ ଗାଇବା ପାଇଁ ଗୋଟେ ଗୀତ ରେଡ଼ି କଲି, ଗଲି ମୁମ୍ବାଇ ପଞ୍ଚମ ଷ୍ଟୁଡ଼ିଓ। କିନ୍ତୁ ସେଇ ଗୀତକୁ ମୁଁ ଗାଇଲି ବିନୋଦ ରାଠୋରକୁ। ମୁଁ କୁମାର ସାନୁ ପାଇଁ ଯାଇଥିଲି, କୁମାର ସାନୁ ଡେଟ୍ ଦେଇଥିଲେ, ତାଙ୍କ ମ୍ୟାନେଜର, ସବୁ ଫାଇନାଲ୍ ହେଇଥିଲା, ଷ୍ଟୁଡ଼ିଓ ବି ବୁକ୍ ହେଇଥିଲା ସବୁ।
ଆଚ୍ଛା, ମାନେ ନେଇଥିଲେ କୁମାର ସାନୁଙ୍କ ପାଇଁ?
ଆମେ ବମ୍ବେ ଗଲୁ। ଗଲା ପରେ ଯେଉଁଦିନ ରେକର୍ଡ଼ିଂ ହେବା କଥା ସେଦିନ ଦୁବାଇ ପଳେଇଗଲେ। ତ ଏତେ କଷ୍ଟରେ ଆମେ ଯାଇଛୁ ଟ୍ରେନ୍ରେ, ଆଉ 6 ଜଣ ଯାଇଥିଲୁ ଫାଷ୍ଟ ଟାଇମ୍ ମୋ ସାଙ୍ଗସାଥି ମିଶିକି। ବହୁତ ଗୋଟେ ଖୁସି ଲାଗୁଥିଲା କୁମାର ସାନୁ ଗାଇବେ ବୋଲି। କିନ୍ତୁ ଯେତେବେଳେ ଗାଇ ନଥିଲେ, ମୁଁ କେମିତି ଫେରିବି, ଗୋଟେ ମନ ଉପରେ ବହୁତ ଦୁଃଖ ଲାଗିଲା। ତାପରେ ଷ୍ଟୁଡ଼ିଓ ସହିତ ଯୋଗାଯୋଗ କଲୁ, କିନ୍ତୁ ସେ ପ୍ୟାଟର୍ନ କିନ୍ତୁ ତାଙ୍କ ପାଇଁ ଥିଲା, ତାଙ୍କର କମ୍ପୋଜିସନ୍ ଥିଲା। କିନ୍ତୁ ବାଧ୍ୟ ହେଇକି ଗୋଟେ ଆସିଛୁ, ଗୋଟେ ଗୀତ କରିଦେଉ, ଟିକେ ଖୁସି ଲାଗିବ, ଏମିତି ଭାବିକି ବିନୋଦ ରାଠୋରକୁ କଣ୍ଟାକ୍ଟ ହେଲା, ଫାଇନାଲ୍ ହେଲା। ଗୋଟେ ଦିନ ଏକ୍ସଟ୍ରା ରହିଲୁ, ତାର ଦିନ ରେକର୍ଡ଼ିଂ ହେଲା, ବିନୋଦ ରାଠୋର ଗାଇଲେ। କିନ୍ତୁ ସେକେଣ୍ଡ ଟାଇମ୍ରେ ଗାଇଲେ କୁମାର ସାନୁ, ଉଦିତ ନାରାୟଣ ସମସ୍ତେ ଗାଇଲେ ତାପରେ ଆଉ।
ଆଚ୍ଛା, ବିନୋଦ ରାଠୋର ଜି ଯୋଉ ଗୀତଟି ଗାଇଥିଲେ, କ'ଣ ଥିଲା ସେ ଗୀତଟି ମନେ ଅଛି?
ବିନୋଦ ରାଠୋର ଗୋଟେ ଗୀତ ଗାଇଥିଲା, ସେ ୱାର୍ଡ଼ ମାନେ ସେତିକି ମନେ ନାହିଁ।
ଆଜ୍ଞା, କୁମାର ସାନୁଙ୍କ ଗୀତଟି ମନେ ଅଛି?
କୁମାର ସାନୁ ସବୁ। ଆଜ୍ଞା।
ଟିକେ ଶୁଣ।
ତାହେଲେ ଦିଲେ ହଉ।
ମୁଲାକାତ ହେଲୁ ବୋଲି ତତେ ଦିଲୁ ଦେଲି କହି, ମୁଲାକାତ ହେଲୁ ବୋଲି ତତେ ଦିଲୁ ଦେଲି କହି, ଏ ଗୀତ ଗୋଟେ ଥିଲା ମାନେ କୁମାର ସାନୁର।
କି ମୁଲାକାତ ଥିଲା ଏ ଗୀତଟି।
ମୁଲାକାତ ହେଲୁ ବୋଲି।
ଚମତ୍କାର।
ଆମ ସହିତ ଅଛନ୍ତି ବିକ୍ରମ ଭାଇ ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା,
ଆମେ ଏମିତି ଜଣେ ଆଜି ବ୍ୟକ୍ତିତ୍ୱକୁ ପାଇଛେ। ଦିନେ ଏମିତିଆ ସମୟ ଥିଲା ଯେ ଚା ପିଇବା ପାଇଁ ପାଖରେ ପଇସା ନଥିଲା, ପାଣି ପିଇକି ପଇସା ରଖୁଥିଲେ ଘରକୁ ଯିବା ପାଇଁ କି। ସେଇ ଲୋକ ଆଜିକା ଡେଟ୍ରେ ୟୁଟ୍ୟୁବରେ 3000ରୁ ଉର୍ଦ୍ଧ୍ୱ ଗୀତ, 500 ଅଧିକା ଲେଖା। ମୁଁ ଯେତିକି ଜାଣିଛି, ଆପଣ ସେ ଯୋଉ 1999 ଆଜି ପର୍ଯ୍ୟନ୍ତ ସଙ୍ଗୀତର ଯାତ୍ରା ଭିତରେ ଆପଣ ଉଦିତ ନାରାୟଣ ପାଇଁ ଗୀତ ଲେଖିଲେ ଫ୍ଲାଇଟ୍ରେ, ହ୍ୟୁମାନ ସାଗର ପାଇଁ ଗୀତ ଲେଖିଲେ ଇଣ୍ଟରସିଟି ଟ୍ରେନରେ, ଏ ପାଣି ଜାହାଜ ଭିତରେ କାହା ପାଇଁ ଗୀତ ଲେଖିବା ଯୋଜନା ରଖିଛନ୍ତି କି? ଆଉ ଯେତେବେଳେ ପାଖରେ ପାଇଛେ,
ଉତ୍ତର ଦିଅନ୍ତୁ।
କ'ଣ କହିଲେ?
ଆପଣଙ୍କ ଲେଖା ଏବଂ ଆପଣ ଗାଇଥିବା ଗୀତ ଦିନେ ନା ଦିନେ ଯଦି ହବ ଟିକେ ପଦେ।
ଆଜ୍ଞା, ତେବେ ସେ ପଚାରିଲେ ଫ୍ଲାଇଟ୍ରେ ଆପଣ ଲେଖିଥିଲେ ଉଦିତ ନାରାୟଣଜୀଙ୍କ ପାଇଁ ଗୀତ, ଟ୍ରେନରେ ଲେଖିଲେ ହ୍ୟୁମାନ ସାଗରଙ୍କ ପାଇଁ ଗୀତ,
ହଁ ହଁ ହଁ।
ପାଣି ଜାହାଜରେ କାହାର?
ତ ପାଣି ଜାହାଜରେ କେବେ କାହା ପାଇଁ ଲେଖିବେ ବୋଲି ଚିନ୍ତା କରିଛନ୍ତି?
କ'ଣ ହୁଏ କି ଆଜ୍ଞା, ବହୁତ ଗୀତ ମୋ ପାଖକୁ ଅର୍ଡ଼ର, ବହୁତ ଗୀତ କରୁଛି ମୁଁ ଘରେ ଆଜ୍ଞା, ଟାଇମ୍ ବେଶୀ ମିଲେନି ଘର କାମ ଏସବୁରେ। ମୁଁ ଯେଉଁଠି ଏବେ ବି ଆଜି ବି ମୋର ରେକର୍ଡ଼ିଂ ଅଛି, ଆଜି 6ଟା ଗୀତ ରେକର୍ଡ଼ିଂ ହେବ, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଗୀତ ଲେଖିନି।
ଆଜ୍ଞା,
ଖାଲି ଫିମେଲ୍ ପାର୍ଟ ଲେଖିଛି, ସରିଯାଇଛି।
ଆଇସ୍।
ଆଜି ଗାଇବେ ମାନେ ରୁକୁ ସୁନା ଦାଦା ଗାଇବେ 6ଟା ଗୀତ। ଏବେ ଆପଣ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ତାକୁ ଲେଖିବି। ବୋଲେ ମୁଁ ସବୁ ସେଟ୍ ସାଟ୍ କରିକି ରଖିଦିଏ, ମାଇଣ୍ଡରେ ମୁଁ ରଖିଦେଇଛି ଏମିତି ମାନେ ଟ୍ରାକ୍ ମୁଁ ହଁ ମୁଁ ରହିଛି, ତାକୁ ଖାଲି ଲେଖେ ସବୁ।
ମାନେ ମାଇଣ୍ଡରେ ଭାଗ ହେଇକି ରହିଯାଇଛି, ଖାଲି ଆସିବ ଥୁଆ ହବ।
ସମୟ ମିଲେନି, ଶହ ଶହ ଗୀତ କରୁଛି ଆଜ୍ଞା, କେମିତି ହେବି? କେଉଁ ଗୋଟେ ଟାଇମ୍ ଗୋଟେ ତା ପାଇଁ ଗୋଟେ ପାର୍ଟିକୁଲାର ସମୟ ଦରକାର ଗୋଟେ ଲେଖିବା ପାଇଁ।
ତାହେଲେ କେଉଁ ଟାଇମରେ ଗୀତ ଲେଖୁଛନ୍ତି, କୋଉ ଟାଇମରେ ଗୀତ କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ରାତି 2ଟାରେ ବି ଉଠିକି ଗୀତ ଲେଖିଦିଏ ନିଦ ନହେଲେ। ବସ୍ରେ ବି ଗୀତ ଲେଖିଦିଏ। ମୁଁ ବାଇକ୍ରେ ଯାଉଥିବି, ଗାଡ଼ିରେ ଗୋଟେ ସ୍ୱର ମନେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲରେ ରେକର୍ଡ଼ କରିଦିଏ, ଟ୍ରାକ୍ରେ ମୋର କାମ ଦେବ। ସାଙ୍ଗେ ସାଙ୍ଗେ କେଉଁଟେ ମନେ ପଡ଼ିଗଲା, ମୁଁ ଭଏସ୍ ରେକର୍ଡ଼ କରିକି ମୁଁ ସେଭ୍ କରିକି କ'ଣ ଗୋଟେ ନାଁ ଲେଖିକି ଛାଡ଼ି ଦେଇଥିବି ମୋବାଇଲରେ।
ତାହେଲେ ନେକ୍ସଟ ଟାଇମ୍ ଦେଖିବା ବାଇକ୍ ଆଉ ବସ୍ର ଗୀତଟି କିଏ ଗାଉଛନ୍ତି।
ଆମ ସହିତ କିଶୋର ଅଛନ୍ତି ବଲାଙ୍ଗୀରରୁ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ହ୍ୟାଲୋ ମେହେର ଭାଇ, ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ ଆଜ୍ଞା, ନମସ୍କାର।
ମୁଁ ବଲାଙ୍ଗୀରରୁ କହୁଥିଲି, କିଶୋର କୁମାର ପଟେଲ।
ହଁ, କିଶୋର ଦା କହ।
ଜାଣିଲ?
ହଁ।
ଇନ୍ଦ୍ରର ସାଙ୍ଗ।
ହଁ, ଭଲ ଅଛ?
ହଁ, ଭଲ ଅଛେ। ତମେ କେନ୍ତା ଅଛ?
ହଁ, ଭଲ ଅଛୁ।
ଆଉ ଯାହା ହଉ, ବହୁତ ଖୁସି ଲାଗିଲା ମୁଁ ତ ସେଠି ଥିଲି ନ ଆଗରୁ।
ହଁ। ହଁ, ବଢ଼ିଆ କଥା। ହେନ୍ତା ଦେଖୁଥ, ଗୀତ ମାନେ ପସନ୍ଦ କରୁଥ।
ହୁଁ। ହୁଁ।
ହୁଁ।
Thank you, phone କରିଥିଲେ କିଶୋର ଭାଇ। ତେବେ ବର୍ତ୍ତମାନ ଗୀତର ସଂଖ୍ୟା ବହୁତ ବଢ଼ିଯାଇଛି ଏବଂ ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ନୂଆ ଗୀତ ରିଲିଜ୍ ହେଉଛି।
ଆଜ୍ଞା। ଆଜ୍ଞା।
ଗୋଟେ ପରେ ଆର ଗୀତଟି ଆଉ ଟିକେ ଚେଞ୍ଜ ଆଣିବା ପାଇଁ ମଧ୍ୟ କୁହାଯାଉଛି।
ଆଜ୍ଞା।
କିନ୍ତୁ ଆପଣଙ୍କ ଗୀତରେ କିଛି ଗୀତ ଏମିତି ବି ଅଛି ଯେଉଁଥିରେ କି ଆପଣ ଜବରଦସ୍ତି ହିନ୍ଦୀ ଶବ୍ଦ ବ୍ୟବହାର କରୁଛନ୍ତି, କାହିଁକି?
ଆଜ୍ଞା। ଆଜ୍ଞା। ଠିକ୍ ପ୍ରଶ୍ନରେ ପଚାରିଲେ। କଥା କ'ଣ ଦେଖନ୍ତୁ, କମ୍ପୋଜିସନ୍ କଲାବେଳେ ଯେତେବେଳେ ଆମେ କରୁ, ଟିକେ ଆମେ ପ୍ରଡ୍ୟୁସର ଯେଉଁ ଆମକୁ ପଇସା ଦେଉଛି, ଇନଭେଷ୍ଟ ଦେଉଛି, ସେ ଆମକୁ କହେ ଟିକେ ମାର୍କେଟକୁ ଦେଖିକି ବି ଟିକେ କର, ଯେମିତି ଚାଲିବ। ଭିଡ଼ିଓ ସୁଟ୍ କଲେ, ମ୍ୟୁଜିକ୍ ଆଲବମ୍ କଲେ ଯେମିତି ଟିକେ ଭଲ ଲାଗିବ, ହିରୋ ହିରୋଇନ୍ ତାଙ୍କ ଷ୍ଟାଇଲ୍ ଦେଇପାରିବେ, କାମ ଦେଇପାରିବେ। ମୁଁ ଗୀତ କରିଥିବି, ପ୍ରଡ୍ୟୁସରକୁ ଶୁଣେଇବି। ବେଳେ ବେଳେ ପ୍ରଡ୍ୟୁସର ନାଇଁ ନାଇଁ, ଏଇଟା ଟିକେ ଟିକେ ଚେଞ୍ଜ କର। ଆମକୁ ଗୋଟେ ଥରେ ଥରେ ମଜବୁରି ହେଇଯାଏ। ଆମେ ଗୋଟେ ମନେକର ଯେଉଁ କାଏଁ ଯେ ହେଲୁ ଲୋ ଜୁଦା ବଦଲି ଗଲା ତୋରି ଇରାଦା, ଏଇ ଗୀତର ଲାଷ୍ଟକୁ ଆ କେ ମିଲ୍ ଗୋଟେ ୱାର୍ଡ଼ ଲଗେଇଲୁ, ସେଟା ନ ଲଗେଇଲେ ବି ହେଇଥାନ୍ତା, କିନ୍ତୁ ସେଟା ଲଗାଇବା ଦ୍ୱାରା ଟେଲ୍ ପାର୍ଟକୁ ସପୋର୍ଟ ମିଳିବ, ଆଉ ତାଙ୍କ ଭଏସ୍ରେ ଟେଲ୍ ପାର୍ଟକୁ ସପୋର୍ଟ ମିଳେ, ମେଲୋଡ଼ି ଆଉ ଟିକେ ଭଲ ଲାଗିବ। ଏମିତି ଗୋଟେ ଭାବନା ରଖିକି ଆମେ ସେଟା ଚେଞ୍ଜ କଲୁ। କିନ୍ତୁ ସବୁ ଗୀତରେ ମୁଁ ଚେଞ୍ଜ କରେନି, କେଉଁ ଗୀତ ମାଗିଲେ ସେମିତି
କିନ୍ତୁ ମେଲୋଡ଼ି
ମେଲୋଡି ପାଇଁ ବେଳେ ବେଳେ ଲାଗେ କି ଏଇ ସବୁ ୱାର୍ଡ ଗୁଡ଼ା ଆସିବା ଫଳରେ ଆଉ ଓଡ଼ିଆ ଶବ୍ଦକୁ ଲୋକ ବେଶୀ ପ୍ରୟୋଗ କରୁନାହାନ୍ତି।
ଟିକେ। ନାଇଁ, ଓଡ଼ିଆ ଗୀତକୁ ପ୍ରୟୋଗ କରୁନାହାନ୍ତି, କେତେ ଜାଗାରେ କରୁଛନ୍ତି, କେତେ ଜାଗାରେ କରୁନାହାନ୍ତି, କିନ୍ତୁ କଥା ହଁ।
ଏଇଟା ଡିଫେନ୍ସିଭ ଷ୍ଟ୍ରୋକ୍ ଖେଳିବା ଆରମ୍ଭ କଲେ। ଏଇଟା ଆପଣଙ୍କ କମ୍ୟୁନିଟି, ଆପଣଙ୍କ ସମ୍ବଲପୁରରେ ଯେଉଁ ଲିରିସିଷ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ୟା ପାଇଁ ବିରୋଧ କରୁଛନ୍ତି ଆପଣଙ୍କୁ, କାରଣ ସେମାନେ ମଧ୍ୟ କହୁଛନ୍ତି କି ଆପଣ ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଆପଣ ଓଡ଼ିଆ ଶବ୍ଦକୁ ଛାଡ଼ି, ସମ୍ବଲପୁରୀ ଶବ୍ଦକୁ ଛାଡ଼ି ସେଠି ହିନ୍ଦୀ ଜବରଦସ୍ତି ପୁରଉଛନ୍ତି।
ନା, ଏଇଟା ଠିକ୍ କଥା। ବେଳେ ବେଳେ କେଉଁ ଜାଗାରେ କେମିତି ମାନେ ଆମ ଇଚ୍ଛା ନଥିଲେ ବି ସେଇଟା ହୋଇଯାଏ, କରିବାକୁ ବାଧ୍ୟ ହେଇଯାଉ, କିନ୍ତୁ ସେଇଟା କରିବା କଥା ନୁହଁ। ନେକ୍ସଟ ଟାଇମ୍ ପୁଣି ଦେଖିବା କେମିତି ଭଲ ହେବ। କିନ୍ତୁ ସବୁ ଗୀତରେ ମୋର ନାହିଁ, କେତେଟା ଗୀତରେ ସେମିତି ଅଛି, ଗୀତରେ ନାହିଁ। ଆଉ ଆମ ସମ୍ବଲପୁର ବି ଯେତେବେଳେ ଅଛନ୍ତି, ମାନେ ଯେତେ ଗୀତିକାର ଅଛନ୍ତି ସମସ୍ତେ ବି ଭଲ ଲେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ରାଇଟର ଅଛନ୍ତି। ମୋର ଆଜ୍ଞା, ମୁଁ ସମସ୍ତଙ୍କର ଗୀତ ଶୁଣେ, ସବୁ ଗୀତିକାରର ଗୀତ ଶୁଣେ, କେମିତି ଲେଖିଛନ୍ତି, ଆଉ ସବୁ ମ୍ୟୁଜିକ୍ ଡାଇରେକ୍ଟର କମ୍ପୋଜିସନ୍ ମୁଁ ଶୁଣେ।
ନିଶ୍ଚୟ ଶୁଣିବା ଦରକାର ବି।
ମୁଁ କାହାକୁ କହେନି ଯେ ୟାର ଗୀତ ଭଲ ନାହିଁ, ତାର ଗୀତ ଭଲ। ମୁଁ କାହାକୁ କମେଣ୍ଟ ଖରାପ ଦିଏନି କି କାହାକୁ ସେ ଗୀତକୁ ମୁଁ ସବୁବେଳେ ଜଷ୍ଟିସ୍ ଦିଏ। କ'ଣ ଅଛି, ଯଦି ଭଲ ଅଛି ମୁଁ ରିସିଭ୍ କରିବି, ଯଦି ଖରାପ ଅଛି ବୋଲେ ତାଙ୍କୁ କ'ଣ ଗୋଟେ ହେଲା ମୁଁ ତାଙ୍କୁ ଭେଟିଲେ ସଜେସନ୍ ଦେବି, ଏମିତି ଭାବନା ରଖେ। ମୁଁ କୌଣସି କଳାକାରକୁ ବି ନୂଆ ହଉ କିମ୍ବା ପୁରୁଣା ହଉ, କେବେ ବି ମନ ଭିତରେ ମୁଁ ସେମାନଙ୍କୁ ଏମିତି।
ଆଚ୍ଛା, ଯେହେତୁ ମାନେ ଗୋଟେ ବହୁତ ଗରିବ ଫ୍ୟାମିଲିରୁ ଆପଣ ଆସିଛନ୍ତି, ସେ ସମୟରେ ଆପଣଙ୍କୁ ଲାଗିଲାନି କି ମ୍ୟୁଜିକକୁ ହିଁ ମୁଁ କାହିଁକି ପୁରା ପ୍ରଫେସନ୍ କରିବି, ମୁଁ ଗୋଟେ ଚାକିରି କରିବି ପାଠ ପଢ଼ିକି?
ଆଜ୍ଞା।
ବା ସେ ସମୟରେ ତ ମ୍ୟୁଜିକକୁ ଆପଣ ଶୁଣିବାର ସେମିତି ସ୍କୋପ୍ ନଥିବ, କେମିତି ଗୋଟେ ଭାବିଲେ ମୁଁ ମ୍ୟୁଜିକ୍ କମ୍ପୋଜର ଗୋଟେ ହେବି?
ନାଇଁ, ସେତେବେଳେ ମୋ ବାପା ମା ବି ଛୋଟ ଥିଲାବେଳେ କହୁଥିଲେ ତୁ ପାଠ ପଢ଼, ପାଠ ପଢ଼ିଲେ ତ ମୁଁ ଭଲ ପଢ଼ୁଥିଲି। ମୁଁ ମେଟ୍ରିକରେ ବି ସେକେଣ୍ଡ କ୍ଲାସ୍। ସେତେବେଳେ କପି ନକଲ ଏସବୁ ଆମର ନଥିଲା ଆମ ବେଲେ।
ଆଚ୍ଛା।
ମେଟ୍ରିକରେ ମୋର ସେକେଣ୍ଡ କ୍ଲାସ୍, +2 ବି ସେକେଣ୍ଡ କ୍ଲାସ୍।
ଆରେ ବା,
ମୁଁ ନିଜେ ମେଟ୍ରିକ ପଢ଼ିଲା ବେଳେ ମୋ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି।
ଆଚ୍ଛା,
ପାଠ ବି ଭଗବାନଙ୍କ ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦରୁ ଭଲ ପଢ଼ୁଥିଲି, କିନ୍ତୁ ମଜବୁରି ପଡ଼ିଲା ବେଳେ ମୁଁ ଆଗକୁ ପଢ଼ି ପାରିଲିନି।
ଓକେ
କିନ୍ତୁ ମୁଁ ମେଟ୍ରିକରେ କଲେଜରେ ଯେତେବେଳେ ପଢ଼ୁଥିଲି, ଭୁବନେଶ୍ୱର, ସମ୍ବଲପୁର, ବଡ଼ ବଡ଼ ଜାଗା ଯାଇଛି ମୁଁ। Debate competition, song competition, quiz competition, ସବୁ ପେପର ମିଡ଼ିଆ ବି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁଥିରେ ବାହାରିଛି ବି ସେଇ ଟାଇମ୍ରେ।
ଆଜ୍ଞା। ତେବେ ନିଜେ ସିଙ୍ଗର ହେବା କଥାଟା କେମିତି ଟିକେ ପାଶୋରି ଦେଲେ ଯେ, ନିଜେ ସିଙ୍ଗର ହେବାର ଟିକେ କଥାଟା ଟିକେ ପଛରେ ରଖିଦେଲେ ଯେ, କାଁ ଲାଗି?
ଆଜ୍ଞା। ହଁ, ନିଜେ ଯେ ମୋ ବାପା ମା ଯେଉଁ କହୁଥିଲେ, ଯେମିତି ମ୍ୟାଡ଼ାମ୍ ପଚାରିଲେ ଯେ ଚାକିରି କର, ବ୍ୟବସାୟ କର, ଏସବୁ କିଛି ଲାଭ ନାହିଁ। ଆଉ ତାପରେ ମୋ ସମୟରେ ମୋ ସହିତ ଯେଉଁମାନେ ଷ୍ଟ୍ରଗଲ୍ କରୁଥିଲେ ସେମାନେ ଏବେ ଆଉ ନାହାନ୍ତି ମାର୍କେଟରେ। ମାନେ ଏଇ ଲାଇନ୍ରେ ନିଶାକୁ ପେସା କରିବାଟା ଆଉ ପରିବାର ଚଲେଇବାଟା ଯେତେ କଷ୍ଟ ଭାବିବେଲେ ବହୁତ, ମାନେ ବହୁତ କଷ୍ଟ।
ବହୁତ କଷ୍ଟ।
ତାପରେ ମୁଁ ବହୁତ ସଂଘର୍ଷ କରିଛି ମୋ ଜୀବନରେ, ବହୁତ ଲୋକଙ୍କର କଥା ସହିଛି ମୁଁ।
ବହୁତ ସହିଛି, କିନ୍ତୁ ମୁଁ ସବୁ ଛାତିରେ ରଖିଦିଏ, ମୁଁ କାହାକୁ କହେନି। ମୁଁ କେମିତି କାମ କରିବି, ସେମାନେ ଯେଉଁମାନେ ମୋତେ ସହିପାରୁନାହାନ୍ତି କି ମୋତେ ଯେଉଁମାନେ ମାନେ ଗାଲି କରୁଛନ୍ତି କି ମନ ଭିତରେ କ'ଣ ଭାବୁଛନ୍ତି ବୋଲେ ସେମାନେ କେମିତି ମୋତେ ପସନ୍ଦ କରିବେ, କେମିତି କଲେ ସେମାନେ ଖୁସି ହେବେ, ଏମିତି ଗୋଟେ ଭାବନାରେ ମୁଁ କାମ କଲି। ତାପରେ ମୁଁ ଯେଉଁ ସିଙ୍ଗର, ମୁଁ ଲେଟେଷ୍ଟ କ'ଣ ବ୍ରେକିଂ ଖବର ଆସିଲା ଓଡ଼ିଶାରେ କି କେଉଁଠି ବେଲେ ମୁଁ ଗୀତ ଗୋଟେ ଗାଇକି ଜନସଚେତନ ଗୀତ ଗୋଟେ ଗାଏ। କେତେବେଳେ ମୋ ନିଜ ପଇସାରେ ମୁଁ ଇନଭେଷ୍ଟ କରିକି ଗୋଟେ ଗୀତ ଗାଏ, ଆଉ ମୋ ଖୁସିରେ ମୁଁ ଗାଏ। ମୋ ଗୀତ ଯେ ମିଲିୟନ ଯିବ, ଲୋକ ଏଇଟା କରିବେ ସେ।
ଯେମିତି ଗୋଟେ ପଚାରିଲେ, ଆକ୍ଚୁଆଲି ଆପଣଙ୍କର ଗୁରୁ କିଏ ଥିଲେ, କେମିତି କ'ଣ ଏଇ ଦୁନିଆକୁ ଏଣ୍ଟ୍ରି ହେଲା?
ମୋର ଗୁରୁ ଏମିତି ପାର୍ଟିକୁଲାର କେହି ନାହାନ୍ତି। ମୁଁ ଆଜ୍ଞା ଗୀତ ଲେଖୁ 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 ଯେତେ ମୁଁ କଷ୍ଟ ଯେମିତି ଜୀବନରେ ମୁଁ ପାଇଛି, ସେ ସବୁ ଜିନିଷକୁ ବାରମ୍ବାର ମୁଁ ରିପିଟ୍ ହୁଏ, ମନେ ପଡ଼ିଯାଏ ଏ ଲାଇନ୍ରେ ମୁଁ ଉନ୍ନତି କରିପାରିବି କି ନାହିଁ, କରିପାରିବି କି ନାହିଁ।
ଫାଷ୍ଟ କେତେ ପଇସା ମିଳିଥିଲା?
ପଇସା ମିଳିନଥିଲା, ପଇସା ଦେଇଛି ମୁଁ।
ଆଚ୍ଛା।
ପଇସା କିଏ ଦେବ ମୋତେ?
ମାନେ ଏଇଠି କଟକ।
ପଇସା ମୁଁ ବହୁତ କିଛି ଖର୍ଚ୍ଚ କରିଛି ମୋ ଜୀବନରେ, ବହୁତ ପଇସା ମୁଁ ଇନଭେଷ୍ଟ କରିଛି। ମୋ ବାପା ମା ବି ମୋତେ ବହୁତ ପଇସା ଦେଇଛନ୍ତି ଏ ଲାଇନ୍ରେ, ମୋ ବାପା ମାଆକୁ।
ଆପଣ ପା କହୁଥିଲେ ଆପଣ
କିନ୍ତୁ ସେଇ ଜିନିଷକୁ ଆଜି ବି ଯଦି ମନେ ପଡ଼ିଲେ, ମୁଁ ସେଥିପାଇଁ ଏବେ ମୋ ବାପା ମାଆକୁ ଟିକେ ବି କଷ୍ଟ ଦିଏନି। ସେଇ ଦିନକୁ ମନେ ପଡ଼ିଯାଏ। ମୋ ଘରେ ବି ମୋ ସ୍ତ୍ରୀକୁ କହେ ସବୁବେଳେ ଯେ ସବୁବେଳେ ଯେଉଁ ସମୟରେ ମୁଁ ଷ୍ଟ୍ରଗଲ୍ କରୁଥିଲି, ମୋ ବାପା ମା ମୋ ପାଇଁ ବହୁତ କାନ୍ଦିଛନ୍ତି ସେତେବେଳେ, ଯେ ଏ ଲାଇନ୍ରେ ଗଲାବେଳେ ବର୍ବାଦ ହେଇଯିବ, କାଲେ ବର୍ବାଦ ହେଇଯିବ, ଏ ଲାଇନ୍ରେ ବଞ୍ଚିବାଟା ସହଜ କଥା ନୁହେଁ, ମାନେ ପରିବାର ଚଲେଇବାଟା, ଆଗକୁ ଯିବାଟା। ମୋ ଉପରେ ଗୋଟେ ମୋ ନିଜ ଉପରେ ଗୋଟେ କନଫିଡେଣ୍ଟ ଥିଲା। ବହୁତ ଦୁଃଖ ପାଇକି, କଷ୍ଟ ପାଇକି, ଝଡ଼ ଝଞ୍ଜା ଭିତରେ ଧୀରେ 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 ଗଲେ। ବହୁତ ଲୋକ ବହୁତ କଥା ମୋତେ କହିଛନ୍ତି ସେଇ ଟାଇମ୍ରେ, ତୁ କ'ଣ ମ୍ୟୁଜିକ୍ ଡାଇରେକ୍ଟର ହେବୁ, ତୁ କ'ଣ ଗୀତିକାର ହେବୁ, ତୁ କ'ଣ କଳାକାର ହେବୁ, ତୋ ଗୀତ କିଏ ପଚାରିବ? ଏମିତି ଗାଁରେ ବି ପିଲା, ତାପରେ ବାହାର ଲୋକମାନେ ବହୁତ କିଛି ମୋତେ କହିଛନ୍ତି।
ନୂଆପଡ଼ାରେ କୋଉଠି ଘର?
ନୂଆପଡ଼ାରେ ଉଦ୍ୟାନବନ୍ଦ ଖଇରଭାଡ଼ି ମୋର ଘର।
ଆଚ୍ଛା,
ଉଦ୍ୟାନବନ୍ଦ ଗୋଟେ ଭଲ ଜାଗା ଅଛି, ସେ ପାଖରେ 2 କିଲୋମିଟର ଖଇରଭାଡ଼ି, ଗୋଟେ ଛୋଟ ମଫସଲି ଗାଁ, ସେଇଠି ଆମ ଘର।
ତ କେବେ ଭାବି ନାହାନ୍ତି କଟକ ଭୁବନେଶ୍ୱର ଆସିବେ, ଏଇଠି ସେଟେଲ୍ଡ ହେବେ?
ନାଇଁ, ସେମିତି ଭାବନା ନାହିଁ, କାରଣ ମୁଁ ସବୁଆଡ଼େ ବୁଲି, ହଁ
କାରଣ ଯେହେତୁ ଏଇଠି ଗୋଟେ ସିଟି ଭିତରେ ରହୁନାହାନ୍ତି, ଲୋକ ଭାବୁଥିବେ ହଁ ସେତେ ବାଟରେ ରହୁଛନ୍ତି, ତାଙ୍କୁ କ'ଣ ଡାକିବା।
ନାଇଁ, ମୁଁ ସବୁଆଡ଼େ ବୁଲି ବୁଲି କାମ କରେ। ବରଗଡ଼ରେ ଷ୍ଟୁଡ଼ିଓରେ କରିଛି, ଟିଟଲାଗଡ଼ କରିଛି, ଭବାନୀପାଟଣା କରିଛି, କଟକ, ଭୁବନେଶ୍ୱର, ମୁଁ ଓଡ଼ିଶା ଯାକ ସବୁ ଷ୍ଟୁଡ଼ିଓରେ କାମ କରୁଛି। ମୋର କ'ଣ, ମୋ ବ୍ଲାଇଣ୍ଡ ପିଲାମାନେ ମୋ ନିର୍ଦ୍ଦେଶନାରେ ବହୁତ ଗାଉଛନ୍ତି, ନୂଆ ନୂଆ ପିଲାମାନେ ଆସୁଛନ୍ତି, ଯେଉଁ ନ୍ୟୁ କମର ଭାଇ ଭଉଣୀମାନେ, ସମସ୍ତଙ୍କୁ ଚାନ୍ସ ଦେବି। ମୁଁ ଯଦି କଟକ ଭୁବନେଶ୍ୱର ରହିବି ବେଲେ ଆମ ଏରିଆରେ କଳାକାରମାନେ ମାନେ ମୁଁ ଚାନ୍ସ ଦେଇପାରିବିନି, ଉନ୍ନତି କରିପାରିବିନି। ଏଇଠି ମୁଁ ଯଦି ରହିଯିବି ବେଲେ ଏଠିକାର ପରିବେଶରେ ମୁଁ ରହିଗଲେ ସେଠିକାର ପରିବେଶ ଭୁଲିଯିବି। ମୁଁ ଚାହେଁନି ଆମ ଏରିଆର ପରିବେଶ ମୁଁ ଭୁଲିଯିବି। ଏଠୁକୁ ଆସିବି, ଏଇର ସିଙ୍ଗର ପ୍ରଫେସନାଲି କାମ କରିବି, ଏହା ନୁହଁ ସଙ୍ଗୀତ ତ ସମସ୍ତଙ୍କର ସବୁ ଜାଗା ଯାଇକରି କାମ କରିବୁ, କିନ୍ତୁ ନୂଆ ପିଲାମାନେ ଯେଉଁ ଆସୁଛନ୍ତି ମୋ ନିର୍ଦ୍ଦେଶନାରେ ଗାଇବା ପାଇଁ, ସେମାନେ ମୋ ସହିତ ବହୁତ କଣ୍ଟାକ୍ଟ, ବହୁତ ପିଲା ଆସୁଛନ୍ତି। କାରଣ
ବିଲକୁଲ ବହୁତ ପିଲା ଆସୁଛନ୍ତି ଏବଂ ବହୁତ ପିଲା ଚାନ୍ସ ମଧ୍ୟ ପାଉଛନ୍ତି, କିନ୍ତୁ ବ୍ଲାଇଣ୍ଡ ପିଲାମାନଙ୍କୁ ନେଇ ଗୀତ କରିବାର କଥାଟା କାହିଁ ମନ ଭିତରେ ଆସିଲା?
କଥା ହେବା ଏ ବିଷୟରେ, ଗୀତ ବି ଆଉ କିଛି ଶୁଣିବା। ଆପଣମାନେ ବି କଲ୍ କରିକି ପ୍ରଶ୍ନ ପଚାରି ପାରିବେ।
ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ କିଛି ମେସେଜ୍ ମଧ୍ୟ ଆସିଛି। ଯଦି ଆପଣଙ୍କ କଲ୍ ଲାଗୁନାହିଁ ତାହେଲେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଯେମିତି ଭଦ୍ରକରୁ ଲେଖୁଛନ୍ତି ଅକ୍ଷୟ କୁମାର ବେହେରା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସାର୍, ଏମିତି କାମ କରୁଥାନ୍ତୁ।
ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଭାଇକୁ।
ଏବଂ ସେଇଭଳି ଅନ୍ୟମାନଙ୍କର ମଧ୍ୟ ମେସେଜ୍ ଯଦି ଆସିବ ତାହେଲେ ନିଶ୍ଚିତ ଭାବରେ ପଢ଼ିବି।
ଆଜ୍ଞା,
ସୁଶାନ୍ତ କର ମଧ୍ୟ ନୂଆପଡ଼ାରୁ ଆପଣଙ୍କ ପାଇଁ ପଠାଇଛନ୍ତି ମେସେଜ୍। ବୃନ୍ଦାବନ ବେହେରା ଏକ ଛୋଟ ଗାଁର ପ୍ରତିଭାବାନ ଯୁବକ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା ସଫଳତା ପଛରେ ଅନେକ କଷ୍ଟ ସହିବାକୁ ପଡ଼ିଛି। ପାଖ ଗାଁର ଯୁବକ, ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଦେବି କେପି ଭାଇ ଏବଂ ଗୁଡ଼ି ଦିଦିଙ୍କୁ ଏଭଳି ପ୍ରତିଭାକୁ ଲୋକଲୋଚନ ଆଣିବେ। Thank you Sushant ଭାଇ। ଆଣ୍ଡ ବୃନ୍ଦାବନ ଭାଇ ଘରୁ ବାହାରିଲେ ଏକ କପଡ଼ା ବ୍ୟାଗକୁ ମୋଡ଼ି ହାତରେ ଧରି ବାହାରନ୍ତି, ତାହା କାହିଁକି ଏବଂ ଏବେ ବି ତାଙ୍କୁ ବଞ୍ଚେଇ ରଖିଛନ୍ତି କି?
ଏବେ ବି ଅଛି, ଠିକ୍ କଥା କହିଲେ।
କପଡ଼ା ବ୍ୟାଗ୍ କାହିଁ ଧରିବା ଆଣି?
ଆଉ ସୁଶାନ୍ତ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆମ ଗାଁରୁ ତାଙ୍କ ଗାଁ 3 କିଲୋମିଟର, ଆଉ ସେ ଆପଣଙ୍କର ହଁ ତାଙ୍କ ହଁ ଆମର ଜିଲ୍ଲା ପ୍ରତିନିଧି, ସେ ବି ବହୁତ ମୋତେ ସହଯୋଗ କରିଛନ୍ତି।
ଆମ ପ୍ରତିନିଧି ବି ସୁଶାନ୍ତ ଭାଇ, ଆମ ନ୍ୟୁଜ୍ 7 ପ୍ରତିନିଧି ବି ଆଜ୍ଞା।
ସେ ବି କହୁଥିଲେ ଏମିତି ବ୍ରେକଫାଷ୍ଟ ଓଡ଼ିଶା ଯିବ, ସବୁ ଡିଟେଲ୍ସ ଦିଅ ବୋଲି ମୋତେ କହୁଥିଲେ।
ସେ ବ୍ୟାଗ୍ କାହିଁ ଧରିକି ଯାଆନ୍ତି?
ସେ ବ୍ୟାଗ୍ ବିଷୟରେ ଏବେ ବି ବ୍ୟାଗ୍ ଅଛି, ଆଜି ବି ମୁଁ ବ୍ୟାଗ୍ ଧରିକି ଆସିଛି, ସେମିତି ନାହିଁ।
ହଁ,
ସେ ବ୍ୟାଗ୍ରେ ମୋ ଟ୍ରାକ୍ ଅଛି, ସବୁ ଟ୍ରାକ୍ ଅଛି, ଲେଖା ମାନେ ବହୁତ ଖାତା, ଟ୍ରାକ୍ ଖାତା ମୋର ଅଲଗା, ଲିରିକ୍ସ ମାନେ ଲେଖା ଖାତା ଅଲଗା, କେଉଁ ଷ୍ଟୁଡ଼ିଓରେ କେଉଁ ଗୀତ କରିଛି ତାର ଗୋଟେ ରେକର୍ଡ଼ ଅଛି।
କିନ୍ତୁ ମୋଡ଼ିକି ଧରନ୍ତି କାହିଁକି ଆପଣ?
ମୁଡ଼ିକି ଧରନ୍ତି ବୋଲେ ସେଇଟା ମୋ ଜୀବନ ଆଜ୍ଞା, ତାକୁ ଛାଡ଼ି ପାରିବିନି। ମୋ କ୍ୟାସ୍ ସେଇଠି ରହେନି, ମାନେ କାଗଜପତ୍ର ସେଇଟା ମୁଁ କେଉଁଠି ବସ୍ରେ ଯଦି ରଖିଦେବି ବି କିଏ ନେବେନି,
କ୍ୟାସ୍ ବି ସେଇଠି ଅଛି ଆଜ୍ଞା।
ମାନେ ସମସ୍ତେ ଜାଣିଛନ୍ତି ଏଇଟା ବୃନ୍ଦାବନ ଭାଇଙ୍କର।
କି କେଉଁଠି ରଖିଦେଲେ ବି କିଏ ନେବେ ସେ ନାଇଁ। ମେନ୍ ଜାଣେ କ'ଣ ପାଇଁ ନେବେ, ସେ ବ୍ୟାଗ୍କୁ କିଏ ଛିଇବେନି, କିନ୍ତୁ ସେଥିରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଥିବ।
ବାସ୍,
ହଁ, ସେଇଟା ଆମ ପାଇଁ।
ମୋର ହାର୍ଡ଼ ଡିସ୍କ ରହିବ 2ଟା, DVD plate ଅଛି, ଏବେ DVD ଟିକେ ଘୁଞ୍ଚେଇ ଦେଇଛି। ଟ୍ରାକ୍ ଖାତା, ସିଙ୍ଗର ଖାତା, ଷ୍ଟୁଡ଼ିଓ ଖାତା, କେଉଁ ନମ୍ବର ଫମ୍ବର ମୋବାଇଲ ନାଇଁ ବୁଝିପାରିବିନି, ଆଉ କିଏ ବି ନିଅନ୍ତି, ଆଉ ମୁଁ ଛାଡ଼ି ପାରିବିନି ତାକୁ, ଏବେ ବି ଛାଡ଼େନି, ଏବେ ବି ଧରେ
ମାନେ ସେ ନେଲେ ବି କେହି ବୁଝିପାରିବେନି, ଆଣିକି ଫେରେଇ ଦେବେ, ଫେରେଇ ଦେବେ। ଆଚ୍ଛା, ପ୍ରଥମ ଗୀତ ତ ପଇସା ଦେଇ କରିଥିଲେ,
ଯାଉ ସୁଶାନ୍ତ ଭାଇ ବଢ଼ିଆ କଥାଟେ କହିଛନ୍ତି।
ଆଜ୍ଞା।
ପଇସା ମିଳିବା ଆରମ୍ଭ କେବେ ହେଲା, କେତେ କେତେଟା ଗୀତ ପରେ?
ପଇସା ମୁଁ ଆଜ୍ଞା ଆକ୍ଚୁଆଲି ଇନକମ୍ ହୁଏ 2015 ପରେ 2 ପଇସା ମୋତେ ଭଲ ଇନକମ୍ ହେଲା ଭଗବାନଙ୍କ ଆଶୀର୍ବାଦରୁ।
କାହିଁକି ମୁଁ କହିବି ଯେ ଇଏ କରିନି, ବହୁତ ଷ୍ଟ୍ରଗଲ୍ କଲା ପରେ ଏବେ ଠିକ୍ ଠାକ୍ ଚାଲିଛି, ଭଲ ପରିବାରକୁ ରଖିପାରିଛି, ଭଲ ଇନକମ୍ ହେଇପାରୁଛି। କିନ୍ତୁ ବାହାଘର ମୋର ଏଇଟା 11 ବର୍ଷ।
ବାହାଘର କେତେ ବର୍ଷ ହେଇଗଲା?
ପୁଅ ଝିଅ?
ପୁଅ, ମୋ ଝିଅ ଗୋଟେ ଆଉ ପୁଅ ଗୋଟେ।
ଝିଅ ପୁଅ ଭିତରୁ କିଏ ଯଦି ଆପଣଙ୍କ ଭଳି କାଲି ଲାଇନକୁ ଆସିବାକୁ ଚାହିଁବେ, ଛାଡ଼ିବେ?
ମୋ ଝିଅ ତ ଗୀତ ଗାଏ, ଗୋଟେ ଗୀତ ବି ତାଙ୍କ ମୁଁ ରିଲିଜ୍ କରିଛି ରାକ୍ଷୀ ପୂର୍ଣ୍ଣିମା ଉପରେ।
ଏଇଟାକୁ ପ୍ରଫେସନ କରିବା ପାଇଁ ଚାହିଁଲେ ଆପଣ ଚାନ୍ସ ଦେବେ?
କାହାକୁ? ମୋ ଝିଅକୁ?
ପୁଅ ପୁଅ ଯିଏ ବି।
ଝିଅକୁ ବା ପୁଅକୁ?
ନାଇଁ, କଳା ସଙ୍ଗୀତକୁ କାହିଁକି ମୁଁ ମନା କରିବି? ସଙ୍ଗୀତ ସମସ୍ତଙ୍କର ସଙ୍ଗୀତ। ଯଦି ମା ସରସ୍ୱତୀ ଯଦି ସେ ଆଶୀର୍ବାଦ ଦେବେ ଆଉ ଦେଇଛନ୍ତି ବୋଲେ ଲୋକ ଜାଣନ୍ତୁ, କରନ୍ତୁ, ସେଥିରେ ଆମେ କାହିଁକି ମନା କରିବୁ?
କାରଣ ଆପଣ ଜାଣିଛନ୍ତି ଯୋଉ କିନ୍ତୁ ଆପଣ ଯୋଉ ଷ୍ଟ୍ରଗଲଟା କରିଛନ୍ତି, ଆପଣ ଚାହିଁବେ ପିଲାମାନେ ମୋଷ୍ଟଲି ଚାହାନ୍ତି କଳାକାର ମାନେ ତାଙ୍କ ପିଲାମାନେ ସେ ଷ୍ଟ୍ରଗଲ,
ଆଜ୍ଞା, ଷ୍ଟ୍ରଗଲ୍ କରିବେ, କିନ୍ତୁ କେଉଁ ୱେରେ ଷ୍ଟ୍ରଗଲ୍ କଲେ ଠିକ୍ ହେବ? ଆମେ କ'ଣ କି ଆମେ ଟିକେ ଅଲଗା ୱେରେ ଷ୍ଟ୍ରଗଲ୍ କଲାବେଳେ ଅନେକ ଯେଉଁଟା ପାଇଛୁ, ସେ ଦୁଃଖ କଷ୍ଟ ସେମାନେ ନେଇପାରନ୍ତୁ। ଷ୍ଟ୍ରଗଲ୍ କରନ୍ତୁ, କିନ୍ତୁ ସେତିକି କଷ୍ଟ ବି ନ ପାଆନ୍ତୁ। ଏଛନ ବର୍ତ୍ତମାନ ଜେନେରେସନ୍ର ଏବେ ସହିପାରିବେନି ସେମାନେ। ଆମେ ଯଦି 20-25 ବର୍ଷ, 20-25 ବର୍ଷ ତଲେ ଯେଉଁ ଷ୍ଟ୍ରଗଲ୍ ହେଉଥିଲା, ଯେଉଁ ଲାଇଫ୍ରେ ଯେଉଁ ପରିବେଶରେ ବଞ୍ଚୁଥିଲୁ, ସେଇ ଷ୍ଟ୍ରଗଲ୍କୁ ଆମେ ସହିପାରୁଥିଲୁ, ସେ ଦୁଃଖକୁ ସହିପାରୁଥିଲୁ।
କିନ୍ତୁ ଏବେ ତ ଏତେ ଷ୍ଟ୍ରଗଲ କରିବାକୁ ବି ପଡୁନି, ଏବେ କେତେ ଅପରଚ୍ୟୁନିଟିଜ ଆସିଗଲାଣି ସେ MP3 ନେଇକି ଏବେ ୟୁଟ୍ୟୁବ କରି।
ଏଇନେ ଆସିଗଲାଣି, କିନ୍ତୁ ଏବେ କ'ଣ କି ଡିଜିଟାଲ ଆସି ଇଣ୍ଟରନେଟ୍ ଆସିଗଲା, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଆଜିକାଲି ସବୁ ରିଲ୍ସ ଫିଲ୍ସ ସବୁ ଆସିଗଲା, ଲୋକମାନେ ନିଜର ପ୍ରତିଭାକୁ ସମସ୍ତେ ଦେଖାଇ ପାରୁଛନ୍ତି।
ହୁଁ
କିନ୍ତୁ କଥା ହେଉଛି ବିନା ସାଧନାରେ ସଙ୍ଗୀତ ଗୋଟେ ସାଧନା, ସଙ୍ଗୀତ ଗୋଟେ ତପସ୍ୟା, ଗୋଟେ ପୂଜା। କଥାରେ ଅଛି, किसी का दिया हुआ जागीर नहीं, खुद सरस्वती का दिया हुआ आशीर्वाद है।
ସେଇଟା ତ ଠିକ।
କଳାକାର ମାନେ ସେନ୍ତା।
ଆଜ୍ଞା, ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳରୁ। Good morning.
ନମସ୍କାର।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା,
ଆଚ୍ଛା, ସେ ସାର୍ ଆମର କହୁଥିଲେ। ଆଚ୍ଛା, ସାର୍ଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ଷ୍ଟ୍ରଗଲ ବିଷୟରେ କହୁଥିଲେ ଏବଂ ଆମର ଗୁଜୁରାଣ ଯୋଉଟା ଆମର ମାନେ ଇଏ ବିଷୟରେ କହୁଥିଲେ।
ଆଜ୍ଞା ଆଜ୍ଞା
ଷ୍ଟ୍ରଗଲ ତ ଗୋଟେ ଲାଇଫ ସାଇକେଲ। ଆଉ ବର୍ତ୍ତମାନ ଆପଣଙ୍କ ରୋଜଗାର ଠିକ ଭାବରେ ହଉଛି କି ନାହିଁ, ମାନେ ଭଲ ଭାବରେ ହଉଛି ନା ନାହିଁ, ଭଲ ଷ୍ଟାଟସରେ ଆପଣ ଅଛନ୍ତି କି ନାହିଁ? କାହିଁକି ନା ଆପଣ ଏକଦମ ନୂଆ ଲୋକ ଏବଂ ଭଲ ଭଲ ଲୋକଙ୍କ ସହିତ କାମ କରିଛନ୍ତି, ଇଏ କରିଛନ୍ତି। ତେଣୁ ପ୍ରାୟ ବର୍ତ୍ତମାନ ଆପଣଙ୍କର ମାନେ ଆପଣଙ୍କ ଲାଇନରେ ଭଲ ରୋଜଗାର ଅଛି କି ନାହିଁ?
ଆଜ୍ଞା। ନା, ଭଲ ରୋଜଗାର ଅଛି, କେମିତି ନାହିଁ, ଭଲ ରୋଜଗାର ଅଛି, ରୋଜଗାର ଅଛି, ରୋଜଗାର ଅଛି ନାହିଁ।
ବହୁତ ବଢ଼ିଆ ରୋଜଗାର ଅଛି ଏବେ। ଏବେ ଆଜ୍ଞା ଫ୍ଲାଇଟ୍ରେ ଯିବା ଆସିବା ହେଉଛି, ସେ ଟ୍ରେନ୍ ଆଉ ଦରକାର ପଡ଼ୁନି, ଯୋଉଠି ଦରକାର ସେଠି ଫ୍ଲାଇଟ୍ରେ ଯିବା ହେଉଛି, କାରଣ ବଲିଉଡ଼ରୁ ନେଇକି ଅଲିଉଡ଼ର ସବୁ ପ୍ରକାର କଳାକାର ତାଙ୍କ ଗୀତ ଗାଇ ସାରିଛନ୍ତି। ଓଡ଼ିଆ ସିନେମାର ସଂଖ୍ୟା ଆସିଲାନି ଆପଣଙ୍କ ହାତକୁ, ଏତେ ଗୁଡ଼ିଏ 16,000 ଗୀତ କଲେ ଆପଣ ସଙ୍ଗୀତ ନିର୍ଦ୍ଦେଶନା, ସିନେମା ଡିରେକ୍ସନ କେବେ ମ୍ୟୁଜିକ୍ ଡିରେକ୍ଟର ଭାବରେ?
ଆଜ୍ଞା, କିନ୍ତୁ
ମାନେ କ'ଣ ଆଖିରୁ ଦୂରେଇ ଗଲେ ଲୋକଙ୍କର?
ନା ନା, ସେମିତି ସୁଯୋଗ ଆସିନି। ସୁଯୋଗ ଆସିଲେ କ'ଣ ମୁଁ ହାତ ଛଡ଼ା କରିବି କି?
ସୁଯୋଗ ଆସିନି ନା ଆପଣ ଯାଇନାହାନ୍ତି ସେମାନଙ୍କ ପାଖକୁ କି ସାର୍ ମୁଁ ଏମିତି ଗୀତ କରୁଛି, ଚାନ୍ସ ଦିଆଯାଉ?
ସୁଯୋଗ ଆସିନି। ମୁଁ ନାଇଁ, ମାନେ କ'ଣ ହେଉଛି, ସୁଯୋଗ ଆସିନି ତା ମାନେ ନୁହଁ ମୁଁ ସେଇ ଭିତରକୁ ବି ଟିକେ ଯାଇନି। ସେଇ ଭିତରକୁ ମୁଁ ଏଇ ଆଲବମ୍ ଫାଲବମ୍ ଭିତରେ ରହିଯାଇଛି, ଆଉ ସେ ଭିତରକୁ ଦେଖିବା ଭବିଷ୍ୟତରେ କ'ଣ ହେଉଛି।
କିନ୍ତୁ ଗୋଟେ କମ୍ପୋଜର, ସିଙ୍ଗର ବା ଗୀତିକାରର ଗୋଟେ ପରିଚୟ ଗୋଟେ ମିଳେ ଯେତେବେଳେ ଲୋକଙ୍କର ସିନେମା ଗୋଟେ ରହିବ।
ଆଜ୍ଞା ହଁ, ପରିଚୟ ମିଳିଲା, ଗୋଟେ ଇଚ୍ଛା ବି ଥାଏ ସିନେମା, ଓଡ଼ିଆ ସିନେମା ହଉ, ସମ୍ବଲପୁରୀ ସିନେମା ହଉ, ଯେଉଁଥିରେ ବି ଟିକେ କାମ କରିବ ଇଚ୍ଛା, ସବୁ ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟର ଇଚ୍ଛା ଥାଏ। ଦେଖିବା ଆଗକୁ କ'ଣ ହେଉଛି।
ଆଗକୁ ଆସିବାର ଅଛି।
ଆଜ୍ଞା, ଆଗକୁ ଚାଲିଛି ସେମିତି ଜାଣି।
ଚାଲିଛି ସେମିତି। ବ୍ଲାଇଣ୍ଡ ପିଲାମାନଙ୍କୁ ନେଇକି ଗୀତ କରିବା କଷ୍ଟ ତ ବହୁତ, କାରଣ ସେମାନେ ଲିରିକ୍ସ ପଢ଼ି ପାରନ୍ତିନି, ଲିରିକ୍ସ ଦେଖିପାରନ୍ତିନି, ନା ତାଙ୍କ ପାଇଁ ଲିରିକ୍ସ ବ୍ରେଲିରେ ଲେଖିବାକୁ ପଡ଼େ?
ଆଜ୍ଞା, ବହୁତ କଷ୍ଟ। ନାଇଁ ନାଇଁ, ଲେଖା ତ ମୁଁ ଯେଉଁ ଯେମିତି ଲେଖୁ ଆମେ ସେମିତି ଲେଖେ। ବ୍ଲାଇଣ୍ଡ ପିଲାମାନେ ଯେଉଁ ଆସନ୍ତି, ବହୁତ ପାଖାପାଖି 200 ଗୀତ ମୁଁ କରିଛି ପାଖାପାଖି, ତାଠୁ ବେଶୀ ହେବ ପଛେ।
କେମିତି କ'ଣ ମନକୁ ଆସିଲା ତାଙ୍କୁ ନେଇ ଗୀତ ଗାଇବା ପାଇଁ?
ଯେତେବେଳେ ୟୁଟ୍ୟୁବଟା ବେଶୀ ମାନେ ହାଇଲାଇଟ୍ ହେଲା, ଆମେ ତ ଗୀତ କରୁଥିଲୁ, କିନ୍ତୁ ୱେବସାଇଟ୍ରେ ଛାଡ଼ୁଥିଲୁ ଗୀତ, ମାନେ ଲୋକ ଖାଲି ଡାଉନଲୋଡ଼ କରୁଥିଲେ। ୟୁଟ୍ୟୁବ୍ ଯେତେବେଳେ ଆମେ ଜାଣିପାରିଲୁ ଯେ ୟୁଟ୍ୟୁବ୍ରେ ବି ପଇସା ମିଳୁଛି ଆର୍ ୟୁଟ୍ୟୁବ୍ରେ ଗୀତ କଲେ ଏମିତି, ସେଇ ସମୟରେ ମୁଁ ବହୁତ ସିଙ୍ଗରକୁ ସେତେବେଳେ ବି ମୁଁ ଗୀତ ବୋଲୁଥିଲି। ବ୍ଲାଇଣ୍ଡ ପିଲା ଗୁଡ଼ିକୁ ମୁଁ ଟିକେ ଟ୍ରାଏଲ୍ ମାରେ, ଗୋଟେ ଗୀତ କରେ, କେମିତି ଲୋକ ପସନ୍ଦ କରୁଛନ୍ତି। ମୋର ଗୋଟେ ଇଚ୍ଛା ଲାଗିଲା। ଗୋଟେ ଭାଇ ଗୋଟେ ଗାଇଲେ ବରଗଡ଼ର, ସେ ତୋର ଆଖିର ସପନ ବୋଲି ଗୋଟେ ଗୀତ ଗାଇଥିଲି। ଆଉ ତାଙ୍କୁ ଯେତେବେଳେ ଗୀତ ମୁଁ ଲେଖା ଦେବି, ସେମାନେ ଲେଖିପାରିବେନି, ତାଙ୍କ ବାପା ମା ସହିତ ଆସିବେ, ଗାର୍ଡ଼ିଆନ୍ ସହିତ ଆସିବେ, ତାଙ୍କୁ ମୁଁ ବତେଇବି ପୁରା ଟ୍ରାକ୍, ମୋବାଇଲରେ ଟ୍ରାକ୍ଟା ଶୁଣେଇବି, ସେ ଟ୍ରାକ୍ ମୁଖଡ଼ାରୁ ତାର ଅନ୍ତରାଟା, ତାର କ୍ରସ୍ ମେଲୋଡ଼ି ସବୁ ଡିଟେଲ୍ସ ମୁଁ ଗାଇକି ବାରମ୍ବାର ରିପିଟ୍ କରିବି, ବାରମ୍ବାର ତାକୁ କହିବି।
ମନେ ରଖିଦିଅନ୍ତି?
ହଁ, ବାରମ୍ବାର ତାକୁ ରିପିଟ୍ କଲା ପରେ ସେ ମୁଁ ଟ୍ରାକ୍ଟା ନା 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 ଲା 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 କରି ଗାଇ ଦେଇଥିବି।
ଆଚ୍ଛା,
ଲେଖାଟା ମୁଁ ପରେ ଲେଖା, ଫାର୍ଷ୍ଟ ଟ୍ରାକ୍ଟା ଯେଉଁଟା ବି କମ୍ପୋଜିସନ୍ ହେଲେ ଲା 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 କରି ଏମିତି ଟ୍ରାକ୍ ଦେଇଦେବି ତାକୁ, ତା ମୋବାଇଲରେ ମୁଁ ହ୍ୱାଟ୍ସଆପ୍ରେ ପଠାଇଦେବି। ପହିଲା ଶୁଣିବ ସ୍ୱରକୁ, 2-4 ମିନିଟ୍, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପୁରା କ୍ଲିୟର ହେଇଯାଏ। କ୍ଲିୟର ହେଲା ପରେ ପୁଣି ଫାଇନାଲ୍ ଲିରିକ୍ସକୁ ମୁଁ ଶୁଣେଇବି, ମୁଖଡ଼ା ଅନ୍ତରା ସବୁ ମାଇଣ୍ଡକୁ ତାର ଭରିବି। ତାପରେ ଯେତେବେଳେ ଟ୍ରାକ୍ ଯେତେବେଳେ ଡବିଂ ହେବ, ଗୋଟେ ଗୋଟେ ଧାଡ଼ି କହିବି, ଗୋଟେ ଧାଡ଼ି କହିବି, ଗୋଟେ ଧାଡ଼ି ଗାଇବ, ଗୋଟେ ଧାଡ଼ି କହିବି, ଗୋଟେ ଧାଡ଼ି। ସେ ଜାଣିଲେ ବି ଗାଇପାରିବନି କି ସେ ଗାଇ ଭଲ ଗାଇଲେ ବି ମୁଁ ବନ୍ଦ କରିଦେବି। ଗୋଟେ ଗୋଟେ ପଦ, ଗୋଟେ ଗୋଟେ ପଦ, ଗୋଟେ ଗୋଟେ ପଦ କରିକି ଟୋଟାଲ୍ ମୁଁ କରେ 3 ଘଣ୍ଟା 2.5 ଘଣ୍ଟା ଏମିତି ଲାଗେ।
ମାନେ 200ରୁ ଅଧିକ ବ୍ଲାଇଣ୍ଡ ପିଲାଙ୍କୁ?
ଗୀତ ଖାଲି ବ୍ଲାଇଣ୍ଡ ପିଲା ବହୁତ ଗୀତ ଗାଇଛନ୍ତି ବ୍ଲାଇଣ୍ଡ। ଗୋଟେ ଗୀତ ମୁଁ 10ଟା ବ୍ଲାଇଣ୍ଡ ପିଲା ଗାଇଛନ୍ତି ଗୋଟେ ଗୀତକୁ ମୋର।
ଆଚ୍ଛା, କୋଉ ଗୀତ ସେଟା?
ମୋର ପାଖେ ବହୁତ ଗୀତ ଅଛି, 10ଟା ହେଲା, ସେଇଟା ଏବେ ମନେ ପଡ଼ୁନି ସେଇଟା।
ମାନେ ସେ ଗୀତ ଲାଇନ୍ ମନେ ଅଛି ଯଦି ଟିକେ ଶୁଣେଇ ପାରିବା? ଆଜ୍ଞା।
10ଟା ସିଙ୍ଗର ବି ଗାଇଛନ୍ତି ମୋର।
ଆଚ୍ଛା,
ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ତାପରେ ବ୍ଲାଇଣ୍ଡ ପିଲାମାନେ କ'ଣ ହୁଏ କି ଗାର୍ଡ଼ିଆନ୍ସ ମାନେ ଆଣିକି ଛାଡ଼ିକି ପଲାଇ ଯାଆନ୍ତି ବେଲେ ବେଲେ, ମୁଁ ବହୁତ ହଇରାଣ ହୁଏ। ସେମାନେ ବାଥରୁମ୍ ଯିବେ, କ'ଣ ଯିବେ, ମୋତେ ମୁସ୍କିଲ ପଡ଼ିଯାଏ। ସେମାନେ ସକାଳୁ ଆସିବେ, ଆଜ୍ଞା ଥାଉ ଆପଣ ଗୀତ ବୋଲେଇବେ, ଆମେ ସକାଳୁ ଆସିବୁ ଆଜ୍ଞା, ବୋଲେଇବେ ରାତିରେ। ତ ହଁ, ସେମାନେ ବହୁତ ଭରସା।
ମାନେ ଆପଣଙ୍କ ଉପରେ ଏତେ ଭରସା?
ବ୍ଲାଇଣ୍ଡ ପିଲାମାନେ ମୋ ଛଡ଼ା ଅନ୍ୟ ପାଖକୁ ଯାଇକି ସେମାନେ ଗୀତ ଆମେ ଆଉ କେଉଁ ଡାଇରେକ୍ଟର ଦେଲେ ଆମେ ଗାଇପାରିବୁନି ବୋଲି ସେ କହନ୍ତି, କିନ୍ତୁ ତାଙ୍କର ଇଚ୍ଛା ସେଇଟା। କିନ୍ତୁ ସମସ୍ତେ ଅନ୍ୟ ଅନ୍ୟ ସିଙ୍ଗର ବି, ଅନ୍ୟ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ବି ଗୀତ ବୋଲଉଥିବେ, ଖାଲି ମୁଁ ବୋଲି କହୁନି।
ଆଜ୍ଞା।
କିନ୍ତୁ ବ୍ଲାଇଣ୍ଡ ପିଲାମାନଙ୍କ ଗୀତ ବି ବହୁତ ହିଟ୍ ହେଇଛି, 10 ମିଲିୟନ 12 ମିଲିୟନ ଏମିତି ଯାଉଛି ଗୀତ ମାନେ।
ଚମତ୍କାର, ଏମିତି ଆପଣଙ୍କ ଜର୍ଣ୍ଣି ଚାଲିଥାଉ।
ଆଜ୍ଞା
ଆପଣଙ୍କ ଗୀତ ରୁକୁ ସୋନା ଠାରୁ ନେଇକି କୁମାର ସାନୁ ପର୍ଯ୍ୟନ୍ତ ସମସ୍ତେ ଗାଇଛନ୍ତି, ଏମିତି ଗାଉଥାନ୍ତୁ।
ଆଜ୍ଞା
କିନ୍ତୁ ଆମେ ଚାହିଁବୁ ଆପଣ କିଛି ସିନେମାର ମ୍ୟୁଜିକ୍ ଡିରେକ୍ସନ ଦିଅନ୍ତୁ ବୋଲି ଆମେ
ଆଜ୍ଞା,
ହଁ,
ଅନୁରୋଧ କରିବୁ।
ଆପଣଙ୍କ କଥା ସୁତୁଣ୍ଡ ହଉ ଆଉ ମାଙ୍କର ଆଶୀର୍ବାଦ ହଉ।
କେତେ ରାଗି ଆପଣ?
ଆଜ୍ଞା
କେତେ ରାଗି?
ନାଇଁ, ରାଗି ବେଲେ ମୁଁ ସେତେ ରାଗେନି। ମୁଁ ରେକର୍ଡ଼ିଂ ବେଲେ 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 ମୁଁ ଟିକେ ଇଏ ହେଇଯାଏ, କିନ୍ତୁ ସେଟା ପ୍ୟାର ସେ ପ୍ରେମ ସେ ସେମିତି
ଭାଉଜଙ୍କ ଉପରେ ବି ନାହିଁ?
ତାହେଲେ ଭାଉଜ ଆପଣଙ୍କ ଉପରେ ରାଗୁଥିବେ ଆଉ।
ରାଗେନି। ନାଇଁ, ଆମେ ବେଲେ ବେଲେ ଘରେ ବାସନ କୁସନ ଥିଲେ ଯେମିତି ବାଜେନି କୁହାଯାଏ, ସେମିତି ଟିକେ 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 ମଝି ମଝିରେ ହଉ, ଆଉ ଟିକେ ଟିକେ ନ ହେଲେ କେମିତି ମଜା ଲାଗିବ, ଖାଲି ଚୁପଚାପ ବସିଥିଲେ ହେଲେ ଭଲ ଲାଗିବ କି?
ହଁ, ବାହାଘର ଲାଇଫଟା ମଜା ଲାଗିବନି ନା।
ଓକେ, ଭାଉଜଙ୍କ କଥା ଉଠିଲାଣି ଯେତେବେଳେ, ଭାଉଜଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତ ଦି ଲାଇନ୍ ଟିକେ ଗୁଣଗୁଣେଇବେନି?
ଗୁଣଗୁଣେଇବି ଗୋଟେ, ମୋର ଗୋଟେ ରୋମାଣ୍ଟିକ୍ ଗୀତ ଗାଇବି। ମାନେ ପ୍ରିୟା ରୁଷିଗଲା ପରେ ମାନେ ଜନ୍କୁ କ'ଣ କୁହାଯିବା କଥା, ଜନ୍ କହିଲେ ହଁ, ମୋ ମିସେସ୍ ପାଇଁ ଏଇଟା ଗୋଟେ ଡେଡିକେଟ୍ କରୁଛି।
ହଁ ଆଜ୍ଞା, ସେ ଭାଉଜ ଆପଣଙ୍କ ପାଇଁ।
ଏ ଜନ୍ ହାୟ ରେ ଜନ୍, ପ୍ରିୟା ମୋ ରୁଷି ଯାଇଛେ, ଭାଙ୍ଗିଛେ ତାର ମନ। ଏ ମୋর ଜନ୍, ପ୍ରିୟା ମୋ ରୁଷି ଯାଇଛେ, ଭାଙ୍ଗିଛେ ତାର ମନ। ଆ ଟିକେ ପାସ୍ କେ ରେ ବୁଝାବୁ ତାହାକେ, ଆ ଟିକେ ପାସ୍ କେ ରେ ବୁଝାବୁ ତାହାକେ, ଖୁସି ହେବା କାଏଁ ଯେ ନାଇଁ ମାନୁଛୁ, ବାଦଲ ତଲେ ଲୁକ ଲୁକାନି କେତେ ଖେଲୁଛୁ, ହସାବାରେ ଲାଗି କହିଲେ କାଇଁ ଯେ କନ୍ଦଉଛୁ।
ନାଇଁ କାନ୍ଦ, ଏନ୍ତା କରି ଭଲ ଭଲ କରି ଥ ସବୁବେଳେ।
ଆଜ୍ଞା
Thank you very much ଦାଦା, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା।
Thank you.
ଆଉ
ଆମେ ଚାହିଁବୁ କି ସିନେମା ସଂଖ୍ୟା ହେଲା ପରେ ପୁଣି ଆଉ ଥରେ ବସିବା, ପୁଣି ଆଉ ଥରେ କଥା ହେବା।
ଆଜ୍ଞା, ବ୍ରେକଫାଷ୍ଟ Odisha କାର୍ଯ୍ୟକ୍ରମକୁ ଟିକେ ଧନ୍ୟବାଦ ଏଥିପାଇଁ ଦେବି ଯେ ଏଇନୁ ବହୁତ ସିଙ୍ଗର, ବହୁତ ଗୀତିକାର, ବହୁତ ବିଭିନ୍ନ ବର୍ଗର ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ଲାଇଫ୍ ଷ୍ଟୋରି ଆମେ ଜାଣିପାରୁଛୁ।
Thank you.
ମୋ ସହିତ ଅନ୍ୟ ସାରା ଓଡ଼ିଶା ଜାଣିପାରୁଛି। ଆଉ ଆପଣମାନଙ୍କର ଯେନ୍ ମେହନତ ସାଧନା ମୁଁ ଆଜି ଦେଖିପାରିଛି, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତ ବନ୍ଧୁବାନ୍ଧବ ଅନେକ ଅନେକ ଶୁଭେଚ୍ଛା, ମୋର ଆଡ଼ୁ ନମସ୍କାର।
Thank you, thank you sir, thank you, ବହୁତ ବହୁତ ଧନ୍ୟବାଦ।
Thank you.
Thank you Indramani ଭାଇ, ଆମକୁ ବୃନ୍ଦାବନ ମେହେରଙ୍କ ପାଖରେ ପହଞ୍ଚେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.